ପ୍ରାୟ 1 ଘଣ୍ଟା ସମୟରେ ବାହାରକୁ ଯାତ୍ରା ଦେଖିବା ପାଇଁ ଯାଇଥିବା ବେଳେ ଚୋରି କରି ଚମ୍ପଟ ମାରିଛି ଦୁର୍ବୃତ୍ତ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ଥାନା ଅନ୍ତର୍ଗତ ଚନ୍ଦ୍ରଗିରି ଗ୍ରାମର ଅନ୍ତରବା ରୋଡ ପୋଷ୍ଟ ଅଫିସ ନିକଟରେ ରହୁଥିବା ସୁକାନ୍ତ ପଣ୍ଡା ବା ଧୋବା ପଣ୍ଡାଙ୍କ ଘରେ। ସୂଚନା ଅନୁଯାୟୀ, ସୋମବାର ରାତି ପ୍ରାୟ 1 ଘଣ୍ଟା ସମୟରେ ସପରିବାର ମିଶି ଚନ୍ଦ୍ରଗିରିରେ ରଥଯାତ୍ରା ଉପଲକ୍ଷେ ଅନୁଷ୍ଠିତ ଅପେରା ଦେଖିବାକୁ ଯାଇଥିଲେ। ଭୋର ସକାଳୁ 5 ଘଣ୍ଟା ସମୟରେ ଘରକୁ ଫେରି ଦେଖିବା ବେଳେ ଘରର ଦ୍ୱିତୀୟ କବାଟ ତାଲାକୁ କେହି ଦୁର୍ବୃତ୍ତ ଭାଙ୍ଗି ଘରର ଜିନିଷପତ୍ର ଠିକ୍ଠାକ୍ ଥିବାବେଳେ କେବଳ ସୁନା ଗହଣାର କିଛି ସୂତା ବାହାରେ ପଡ଼ିଥିବା ଦେଖିବାକୁ ପାଇଥିଲେ। ଘର ଖଟ ତଳେ ରଖିଥିବା ବ୍ୟାଗ୍ ଏବଂ ଅନେକ ଜିନିଷ ନେବା ସହ ସୁନା ମୁଦି 30 ଭରିର 10 ଗୋଟି, ସୁନା ହାର 15 ଗ୍ରାମ, ବେଲାମାଳି 15 ଗ୍ରାମ, ସୁନା ଚେନ୍ 10 ଗ୍ରାମ, ଜିଗର ନାନୁ 15 ଗ୍ରାମ, ସୁନା କାନଫୁଲ 10 ଗ୍ରାମର ସବୁତକ ସୁନା ଚୋରି କରି ଛାତ ଉପର ଦେଇ ଚମ୍ପଟ ମାରିଛି ଦୁର୍ବୃତ୍ତ। ଏହି ଘଟଣାଟି ରାତି ଦ୍ୱିପହରରେ ଘଟିଥିବା ଅଭିଯୋଗ କରିଛନ୍ତି ସୁକାନ୍ତ ପଣ୍ଡା। ଘଟଣାସ୍ଥଳରେ ଚନ୍ଦ୍ରଗିରି ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ଏଭଳି ଘଟଣା ଏହି ପୋଷ୍ଟ ଅଫିସ ପାଖାପାଖି ବାରମ୍ବାର ଘଟୁଥିଲେ ମଧ୍ୟ ପୋଲିସର କୌଣସି ସଫଳତା ମିଳିନଥିବାରୁ ଚୋରଙ୍କ ସାହସ ବଢ଼ୁଥିବା ସ୍ଥାନୀୟ ଲୋକ ଅଭିଯୋଗ କରିଛନ୍ତି। Bureau report, Om TV Odisha.